ନମସ୍କାର ଦର୍ଶକ ବନ୍ଧୁ, ହର ହର ମହାଦେବ। ଆଜି ଆମେ ଆଲୋଚନା କରିବା ମେଷ ରାଶି ଏପ୍ରିଲ ମାସ ସାପ୍ତାହିକ ରାଶିଫଳ 1 ତାରିଖରୁ 15 ତାରିଖ ମଧ୍ୟରେ ଆପଣଙ୍କ ପାଇଁ କ'ଣ କ'ଣ ଘଟଣା ଘଟିବା ପାଇଁ ଯାଉଛି। ବିଶେଷ କରି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ରହିଥାଏ କି ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଆସୁଛି, ଦୁଃଖ ଆସୁଛି, ତ କ'ଣ କେମିତି ଉପାୟ କରିବୁ ବା କ'ଣ ଆମେ କରିବୁ। ଜୀବନରେ ମନେ ରଖନ୍ତୁ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗି ରହିଥାଏ। ତେଣୁ ଭାଙ୍ଗି ନ ପଡ଼ି ଆପଣ ନିଜ କର୍ମ ଠିକ୍ କରିକି ଚାଲନ୍ତୁ। ତା ସହିତ ଭଗବାନଙ୍କ ଉପରେ ବିଶ୍ୱାସ ଆପଣ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହେଇଯିବ। ଏବଂ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସଟି ମାସିକ ରାଶି ହିସାବରେ ଯେମିତି ଦେଖାଯାଉଛି, ଏ ମାସରେ ମଧ୍ୟ ମିଶ୍ରିତ ଫଳ ଭୋଗ କରିବେ। ଅଧା ଭଲ, ଅଧା ଖରାପ ରହିବ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ, ମାତ୍ର ମନ ଭିତରେ ସର୍ବଦା ଭୟ ସଞ୍ଚାର ରହିବ। କିଛି ନା କିଛି କଥାକୁ ନେଇ ମନ ଭିତରେ ଡର ରହିପାରେ। ଚାକିରି କ୍ଷେତ୍ର ଯେଉଁମାନେ ସହଯୋଗ ରହିଲେ ଆପଣଙ୍କୁ ସହଯୋଗ ମଧ୍ୟ ପ୍ରାପ୍ତ କରିବେ। ବ୍ୟବସାୟରେ ଆପଣ କର୍ମଚାରୀମାନେ ଅସହଯୋଗ କରିବେ, ତେଣୁ ନିଶ୍ଚିତ ସମସ୍ତଙ୍କୁ ନେଇକି ଟିକେ ଚାଲନ୍ତୁ। ବିଦ୍ୟାର୍ଥୀ ଯେଉଁମାନେ ରହିଛନ୍ତି, ସେମାନେ ପାଠ ପଢ଼ାର ପ୍ରତି ଯତ୍ନବାନ ହେବେ, ଭଲ ପାଠ ପଢ଼ିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କର ଭଲ ରହିବ। ରାଜନୀତି କ୍ଷେତ୍ରରେ ରହିଥାନ୍ତି, ଲୋକ ସମ୍ପର୍କ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଭଲ ରହିବ ଏବଂ କିଛି ଗୁରୁ ଦାୟିତ୍ୱ ଆପଣଙ୍କୁ ପ୍ରାପ୍ତ ହୋଇପାରେ। 1 ତାରିଖ ଦିନ ଯେମିତି ଦେଖାଯାଉଛି, ଲୋକ ସମ୍ପର୍କ ଆପଣଙ୍କର ଭଲ ରହିବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। 2 ତାରିଖ ଦିନ କାର୍ଯ୍ୟ ବ୍ୟସ୍ତ ରହିବେ, କାମର ଭାର ଟିକେ ଅଧିକ ରହିପାରେ। 3 ତାରିଖ ଦିନ ଭ୍ରମଣ ଯୋଗ ରହୁଛି, ତେଣୁ ଭାବିଚିନ୍ତି ଟିକେ ଯାତ୍ରା କରନ୍ତୁ, କାରଣ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ବି ରହୁଛି। 4 ତାରିଖ ଦିନ ସମ୍ମାନିତ ହେବେ, କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରେ। 5 ତାରିଖ ଦିନ ଆନନ୍ଦ ଉତ୍ସବରେ ମଧ୍ୟ ସମୟ କାଟିବେ ଏବଂ ମନ ଭଲ ରହିବ। 6 ତାରିଖ ଦିନ ଆୟର ଯୋଗ ମଧ୍ୟ ଭଲ ରହୁଛି, କୌଣସି କ୍ଷେତ୍ରରୁ କିଛି ଧନ ମିଳିପାରେ। 7 ତାରିଖ ଦିନ ଧନ ପ୍ରାପ୍ତି ଯୋଗ, କୌଣସି କ୍ଷେତ୍ରରୁ ଧନ ଅବଶ୍ୟ ମିଳିବ। 8 ତାରିଖ ଦିନ ଖର୍ଚ୍ଚାନ୍ତ ଯୋଗ ରହୁଛି, ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ଘରକୁ ବନ୍ଧୁବର୍ଗ କୁଣିଆ ଲୋକ ଆସିପାରନ୍ତି ବା ଘର ପାଇଁ କିଛି ଜିନିଷ କିଣିପାରନ୍ତି। 9 ତାରିଖ ଦିନ କାର୍ଯ୍ୟ ହାନି ଦେଖାଯାଉଛି, ଅସଫଳତାର ହାତ ଲାଗିବ, ତେଣୁ ଭାବିଚିନ୍ତି ମଧ୍ୟ ଆପଣ କାର୍ଯ୍ୟ କରନ୍ତୁ। 10 ତାରିଖ ଦିନ ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ ଏବଂ ଖର୍ଚ୍ଚାନ୍ତ ଯୋଗ ବି ରହୁଛି। 11 ତାରିଖ ଦିନ ଘାତଚନ୍ଦ୍ର ସମସ୍ୟା ଥିବାରୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ ଏବଂ ବିଶେଷ କରି ଅନ୍ୟମନସ୍କ ହେବେ ନାହିଁ। 12 ତାରିଖ ଦିନ କିଛି କଥାକୁ ନେଇ ମନ ଭିତରେ ଡର ସଞ୍ଚାର ରହିପାରେ ବା ମନ ଭିତରେ ଟିକେ ଆକୁଳିତ ହେବେ, ମନ ଟିକେ ଖରାପ ରହିପାରେ। 13 ତାରିଖ ଦିନ ମଧ୍ୟ ଅନୁତାପ କରିପାରନ୍ତି ବା କିଛି କାର୍ଯ୍ୟରେ ପାଇଁ ଆପଣଙ୍କୁ ମନ କଷ୍ଟ ରହିବ। 14 ତାରିଖ ଦିନ ଆଦର ସମ୍ମାନ ମଧ୍ୟ ବଢ଼ିବ ଏବଂ ଘରକୁ ବନ୍ଧୁବର୍ଗ କୁଣିଆ ଲୋକ ଆସିପାରନ୍ତି। 15 ତାରିଖ ଦିନ ପ୍ରତିଷ୍ଠା ଲାଭ କରିବେ ଏବଂ ସମାଜରେ ଦବଦବା ଆପଣଙ୍କ ପାଇଁ ଭଲ ରହିବ। ବିଶେଷ କରି ପ୍ରତିକାର ହିସାବରେ ପ୍ରତ୍ୟେକ ଦିନ ଆପଣ ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ, ହନୁମାନ ମନ୍ଦିର ଦର୍ଶନ କରନ୍ତୁ ବା ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ ଲାଭକାରୀ ହେବ। ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।